ଜଳୁଛି ରାଜଧାନୀ, ବଢୁଛି ହିଟ୍ ଇଣ୍ଡେକ୍ସ। ଦିନ 2:30 ସୁଦ୍ଧା ତାପମାତ୍ରା 41 ଡିଗ୍ରୀ, କିନ୍ତୁ ତାତି 50 ଡିଗ୍ରୀ ଭଳି ଅନୁଭୂତ। ଆସନ୍ତା 3 ଦିନ ଯାଏ ଗରମ ଗୁଳୁଗୁଳିରୁ ମିଳିବନି ନିସ୍ତାର। କାଳବୈଶାଖୀ ନେଇ ପାଣିପାଗ ବିଭାଗର ଆଲର୍ଟ। ରଜ ବେଳକୁ ଓଡ଼ିଶା ଛୁଇଁପାରେ ମୌସୁମୀ। କାଠଯୋଡ଼ିରୁ ଡାକ୍ତରୀ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ଘଟଣାରେ ନୂଆ ମୋଡ଼। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଜଣେ ଯୁବତୀଙ୍କ ସହ ମିଶି ପ୍ରେମିକ ହତ୍ୟା କରିଥିବା ଅଭିଯୋଗ, ତଦନ୍ତ କରୁଛି ପୋଲିସ। ରାଜ୍ୟରେ 29,000 ମଦ ଲାଇସେନ୍ସ ଆବେଦନକାରୀ। ଭୁବନେଶ୍ୱରରେ ଗୋଟିଏ କାଉଣ୍ଟର ପାଇଁ 315 ଆପ୍ଲିକେସନ। ଲାଇସେନ୍ସ ଆବେଦନକାରୀଙ୍କ ଠାରୁ 840 କୋଟି ଟଙ୍କା ରାଜସ୍ୱ ଆଦାୟ। ଏନଫୋର୍ସମେଣ୍ଟ ଜୋରଦାର କରିବାକୁ ଅବକାରୀ ମନ୍ତ୍ରୀଙ୍କ ପରାମର୍ଶ। ମୁଖ୍ୟମନ୍ତ୍ରୀଙ୍କ ସହ ହଲ୍ରେ ଫିଲ୍ମ ଦେଖିଲେ ବଲିଉଡ୍ ଅଭିନେତ୍ରୀ କଙ୍ଗନା ରାଣାୱତ। ବଲିଉଡ୍ ମୁଭି ଭାଗ୍ୟ ବିଧାତାର ସ୍ପେଶାଲ ସ୍କ୍ରିନିଂ ପାଇଁ ଭୁବନେଶ୍ୱର ଆସିଛନ୍ତି କଙ୍ଗନା। ଏକ ପେଡ଼ ମା କେ ନାମ ଅଭିଯାନରେ ଗଛ ଲଗାଇଲେ। ନର୍ସ, ମେଡିକାଲ କର୍ମଚାରୀଙ୍କ ସହ ଟ୍ରାଫିକ୍ କନଷ୍ଟେବଲଙ୍କୁ କଲେ ସମ୍ବର୍ଦ୍ଧନା। କଟକରେ ନର୍ଦ୍ଦମା ସଫେଇ ନାଁରେ ମାନବାଧିକାର ଉଲ୍ଲଂଘନ। ମେସିନ୍ ବଦଳରେ ନାଳ ସଫା କରୁଛନ୍ତି ସଫେଇ କର୍ମୀ। ମିଳୁନି ଗ୍ଲୋଭ୍ସ, ସେଫ୍ଟି ସୁଜ୍, ମାସ୍କ ଓ ଅକ୍ସିଜେନ୍ ସିଲିଣ୍ଡର। ଲୋକଙ୍କ ସୁରକ୍ଷା ପ୍ରତି ଆଖି ବୁଜି ଦେଇଛି ସିଏମ୍ସି। ୟୁନିଟ୍ 4 ହାଟର ହେବ ନବକଳେବର। ଅଲଗା ହେବ ଆମିଷ ବଜାର, ପରିବା ମାର୍କେଟ। ବ୍ୟବସାୟୀଙ୍କ ସୁବିଧା ଓ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯିବ, କହିଲେ ମନ୍ତ୍ରୀ। ପଞ୍ଚଦେବ ମାର୍କେଟର ହେବ ପୁନରୁଦ୍ଧାର। ପ୍ରିୟଦର୍ଶିନୀ ମାର୍କେଟର ବଦଳିବ ରୂପରେଖ।